ହ୍ୟାଲୋ, ନମସ୍କାର, welcome କରୁଛି ମାଇ ଲଙ୍ଗ୍ ଭିଡ଼ିଓ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ବନାଉଛି। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଷ୍ଟ ଟାଇମ୍ ଦେଖିବେ। ଯଦି ଭଲ ଲାଗିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣମାନେ ତ କଲରାରେ ବହୁତ ପ୍ରକାର ରେସିପି ଦେଖିଥିବେ, କଲରା ଭଜା, କଲରା ମସଲା ଦେଇକି ଭଜା ହୁଏ। ମୁଁ ଆଜି ଆପଣଙ୍କୁ ଦେଖେଇବି କଲରା ପତ୍ରରେ କେମିତି ରେସିପି ବନାଉଛି, ସେଇଟା କରିକି ଦେଖେଇବି। ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆସ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ନିଜ ଭଏସ୍ରେ ଟ୍ରାଏ କରୁଛି ଭିଡ଼ିଓ ବନେଇବା ପାଇଁ। ମୋ ଭଏସ୍ ଯଦି ନ ଭଲ ଲାଗେ ତ ଇଗ୍ନୋର କରିଦେବେ। ଚାଲନ୍ତୁ ଦେଖିବା ରେସିପି। ମୁଁ ତ ରେସିପି ଷ୍ଟାର୍ଟ କରିଦେଇଛି। ଫାଷ୍ଟ ତେଲ ପକାଇ ତା ଦେହରେ ସୋରିଷ ଫୁଟେଇ ଦେଇଛି। ତାପରେ ତା ଦେହରେ ପିଆଜ ପକାଇକି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିଦେବେ। ତାପରେ ତା ଦେହରେ ରସୁଣ ଛେଚା ମୁଁ ପକାଇଥିଲି, ରସୁଣ ଛେଚାକୁ ଭାଜିଦେବେ ତା ଦେହରେ ଭଲସେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ, ମାନେ ଭଲସେ ହେଇଗଲା ପର୍ଯ୍ୟନ୍ତ ଭାଜିଦେବେ। ତାପରେ ତା ଦେହରେ ମୁଁ କଲରା ପତ୍ର କାଟିକି ରଖିଥିଲି, ତାପରେ ତା ଦେହରେ ପକାଇଦେବି। ଦେଖନ୍ତୁ, ମୁଁ କଲରା ପତ୍ର ପକାଇଦେଲି, ତାକୁ ଭାଜିଦେବା ଟିକେ ନାକୁ। ଭାଜିବା ଭିତରେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଦେହରେ ଲୁଣ ଆଡ଼୍ କରିଦେବା। ଆଡ଼୍ କରିକି ଆଉ ଟିକେ ନାକୁ ତା ପାଣିଟା ମରିଗଲା, ମାନେ ଭାଜିଲା ପାଣିଟା ମରିବା ପାଇଁ ଭାଜିଦେବା ଆଉ ଟିକେ। ତାପରେ ମୁଁ ଆଳୁ ଚକଟିକି ରଖିଥିଲି, ତା ଦେହରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ସାଧା ମସଲା ସବୁ ପକାଇକି ଗୋଟେ ମାନେ ପେଷ୍ଟଟା ବନେଇକି ରଖିଛି। ଦେଖନ୍ତୁ, ମୋର ଆଳୁ ହେରିକା ସବୁ ମସଲା ପକାଇ ରଖିଥିଲି, ତାକୁ ପକାଇଦେବା। ତାପରେ କିଛି ସମୟ ଫୁଟେଇକି ରଖିଦେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଏବେ ଆଳୁ ଫୁଟି ଆସିଲାନି ବି, ମୋର ହେଇଗଲାଣି କଲରା ପତ୍ର ଆଳୁ କଷା ରେଡ଼ି, ମୋର ଭର୍ତ୍ତା ରେଡ଼ି ହେଇଗଲା। ଯିଏ ଏ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଭର୍ତ୍ତା ହେଇଗଲା, ମୁଁ ଯାଉଛି ଖାଇବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।